ମାଇପ ହାତକୁ ଧରି ଦୌଡୁଛୁ କଣ ଏମିତି ହେଇକି? ତତେ ଲାଜ ଲାଗୁନି ରେ?
ହେରା ଲାଜ କିଏ ଲାଗିବ ବାବୁ? ହେଲା, ଯେତେ ଯାହା ହେଲେ ଭାର୍ଯ୍ୟା ନା। ହେରା ବାବୁ, ତା ମଥାକୁ ଦେଖନ୍ତୁ, କେଡ଼େ ବଡ଼ ସିନ୍ଦୁର ଟୋପା ପିନ୍ଧିଛି।
କେଡ଼େ ବଡ଼ ସିନ୍ଦୁର ଟୋପା ପିନ୍ଧିଛି। ସେ ସୁନ୍ଦରୀ ଦେଖାଯିବ ବୋଲି ସିନ୍ଦୁର ଟୋପା ପିନ୍ଧିଛି, ତୋର କଣ ହେଇଗଲା?
ହେରା କି କଥା ବାବୁ, ହେରା ସେ ପରା ମୋରି ମଙ୍ଗଳ ପାଇଁ ପିନ୍ଧିଛି, ମୋ ଆୟୁଷକୁ ବଢେଇବା ପାଇଁ ପିନ୍ଧିଛି ବାବୁ।
ହଁ ନା, ଟୋପାଇ ସିନ୍ଦୁର ପିନ୍ଧିଲେ ତ ଆୟୁଷ ବଢିଯିବ। ଆଉ ଯଦି ଟୋପାଇ ସିନ୍ଦୁର ପିନ୍ଧିଲେ ତ ଆୟୁଷ ବଢିଯିବ, ଗୋଟେ କାମ କରୁନୁ, ତା ଗୋଡ଼ ମୁଣ୍ଡ ଦେଇ ବୋଳି ପକା, ଜମା ମରିବୁନି, ଅମର ହେଇଯିବୁ।
ଘରେ ତମେ ଠିଆ ହେଲ କିଆଁ ଯେ? ଘର ଭିତରକୁ ଚାଲ, ଆମର କେତେ କାମ।
ଏ, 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 ଏ! କିଭଳିଆ ବେଫାଇଦା ଲୋକଟା, ମୁଁ ବୁଝିପାରୁନି। ତା ମାଲିକଟା ମୁଁ କହୁଛି, ତମେ କଣ ପଳଉଛ? ଛାଡ଼, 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 ଛାଡ଼।
ଜମା ଛାଡ଼ିବିନି ବାବୁ।
କଣ?
ଆମକୁ ଚାକିରିରୁ ବାହାର କରିଦେଲେ ବି ହାତକୁ ଛାଡ଼ିବିନି ବାବୁ।
ହଁ?
ଯେତେ ଯାହା ହେଲେ ଭାରିଜା ହାତ ନା, ମଲା ଯାଏ ହାତକୁ ଏମିତି ଧରିଥିବି ବାବୁ। ବାବୁ, ଏ ଦୁନିଆରେ ଗୋଟେ ମର୍ଦ ପାଇଁ ସବୁଠାରୁ ବଡ଼ ହେଲା ତା ଭାରିଜା।
ହଁ ହଁ, ସେ ଆଉଁସି ପକଉଛି, ଗୋଟେ ଭଲ ଭାରିଜା ତୁ ପାଇଛୁ ଆଉ।
ହେରା ବାବୁ, ପ୍ରକୃତ ସତ କଥା ହେଲା, ମୋ ଭାରିଜାଠୁ ନା ତମ ଭାରିଜାଟା ଆହୁରି 100 ଗୁଣା ଭଲ।
ହଁ ନା, 100 ଗୁଣା ଭଲ, ଶଳା କଥା କହିଲା।
ହେରା ବାବୁ, ହସୁଛ କିଆଁ? ତମ ଭାରିଜା ତ ସାକ୍ଷାତ ସାବିତ୍ରୀ।
ନାଇଁ ଲୋ, ସୀତା।
ହେରା ବାବୁ, ସୀତା ତ ପୁଣି ରାମଚନ୍ଦ୍ର ସାଙ୍ଗରେ 14 ବର୍ଷ ବନବାସକୁ ଯାଇଥିଲେ କି ନାହିଁ? ପୁଣି ଯମରାଜଙ୍କ ପାଖରୁ ସାବିତ୍ରୀ ତାଙ୍କ ସ୍ୱାମୀଙ୍କ ଜୀବନକୁ ଫେରେଇ ଆଣିଥିଲେ ନା ନାହିଁ?
ତମ ଭାରିଜା ବି ଠିକ ସେୟା କଲେ। ହେରା ବାବୁ, ତମ ଦିହ ଯୋଉ ଖରାପ ହେଇନଥିଲା, ମା ଠାକୁରଙ୍କ ପାଖରେ ଦୀପ ଜାଳି କେତେ କାନ୍ଦୁଥିଲେ।
ତୁ ପଛଉଥିଲୁ। ତା ମା କେତେ କାନ୍ଦୁଥିଲେ। ତା ଝିଅ ପିଲାଙ୍କ ଜନ୍ମ ସେଇଆ, ଟିକେ କଥାରେ କାନ୍ଦି ପକେଇବେ। ସେ କଣ ଅଧିକାଟା କଲା? ଆଉ ତା ଠାକୁର ପୂଜା କଥା, ଝିଅ ପିଲା ଠାକୁର ପୂଜା, ଟୋକା ଯିବୁ ଆମେ ଠାକୁର ପୂଜା।
ହେଲା ବାବୁ, ତମେ ଜାଣିନ ଯେ ତମ ଦିଟା ଯାକ କିଡନୀ ଖରାପ ହେଇଯାଇଥିଲା।
ମୋ କିଣା ଦେବି, ମୋ କିଡନୀ ଖରାପ ହେଇଥିଲା ମୁଁ ଜାଣିନି? ଏଇରେ ଡାକ୍ତର ମତେ କହିଲା, ବିଶ୍ୱଜିତ ବାବୁ, ଆପଣଙ୍କର ଯୋଡ଼ା ଯାକ କିଡନୀ ଖରାପ ହେଇଯାଇଛି, ଆପଣ ମରିଯିବେ। ମୁଁ କହିଲି, ମରିଯିବି କ'ଣ କେମିତି ବେପାର ପଟା ପୁଣି ହବ, ମରିଯିବି କ'ଣ? ସେ କ'ଣ କେମିତି ବଞ୍ଚାଅ ମୋତେ? ନା, ଅନ୍ତତଃ ପକ୍ଷେ ଗୋଟାଏ କିଡନୀ ହେଲେ ଆପଣ ବଞ୍ଚିଯିବେ। ମୁଁ କହିଲି, ଆଚ୍ଛା, ଗୋଟାଏ କିଡନୀ ପାଇଁ କେତେ କ'ଣ ଟଙ୍କା ଖର୍ଚ୍ଚ ହବ? ନା, 30 ଲକ୍ଷ। ପାଗଳ ନା କ'ଣ? 30 ଲକ୍ଷ ଟଙ୍କା ମୁଁ ଦେହରେ ଖର୍ଚ୍ଚ କରିବି? ସେଗୁଡ଼ା ହେଇପାରିବନି। ତେଣୁ କଟାକଟି କରି ନାଡ଼ା ଫାଡ଼ା କୋଉଠି ଗୋଟେ ଜଏଣ୍ଟ ଚାଏଣ୍ଟ କରିଦିଅ, ଯଦି କ'ଣ ହେଇଗଲା ହେଇଗଲା। ହେଇ ଜଏଣ୍ଟ କରିଦେଲା, ମନକୁ ମନ ଭଲ ହେଇଗଲି।
ବାବୁ, ଏ ଡାକ୍ତର କ'ଣ ଟିକେ ଯୋଡ଼ା ଯୋଡ଼ି କରିଦେଲେ, କଟାକଟି କରିଦେଲେ, ତମେ ଭଲ ହେଇଗଲ?
ଆଉ।
ବାବୁ, ତମକୁ ନା ଜଣେ ଗୋଟେ କିଡନୀ ଦେଇଛି।
ଓ ହେଇଲୋ, ତୁମେ କାହିଁ ରଖୁଥିଲ? ସେ ଆସିବ ଏଇଟା ଟଙ୍କା ମାଗିବ ମତେ।
ହେରା 3 ଟଙ୍କା ବି ମାଗିବନି ବାବୁ। 30 ଲକ୍ଷ କ'ଣ କହୁଛ, 3 ଟଙ୍କା ବି ମାଗିବନି। କାରଣ ସେ ତମକୁ ବା ଦାନ କରିଦେଲା।
ଏ ଅଗାଧ ବେ, କିଏ ବେ ସେ ଜାଣିନି?
ତମ ଭାରିଜା ଯେ।
ଓହୋ, ରକ୍ଷା ରକ୍ଷା, ଘର ଟଙ୍କା ଘରେ ରହିଗଲା। ତା ବାହାର ଲୋକ ହେଇଥିଲେ ନେଇଯାଇଥାନ୍ତେ। ଅଗାଧ, ତୁ କହ, ତୋ ମା କେତେ ଦିନ ହେଲା ମାଗଣାରେ ପଡ଼ି ଖାଉଛି ଏଠି? ତା ଛଡ଼ା ତାର ଯୋଡ଼ାଏ କିଡନୀ ଅଛି, ମତେ ଗୋଟେ ଦବନି ନା?
ଏରା ବାବୁ, ଏଭଳିଆ ଭାରିଜା ନା ଭାଗ୍ୟରେ ଥିଲେ ମିଳେ, ତମେ ଜାଣିନ ବାବୁ। ତମେ ରୋଗରେ ପଡ଼ିଲା ପରେ ତମେ ଏତେ ସେବା କରିଛନ୍ତି ଯେ ଦୁନିଆରେ କୋଉ ଭାରିଜା ବି ଏତେ ସେବା କରିବନି ବାବୁ।
ତୁ ଶଳା ସବୁବେଳେ କଥା ଟେକା ଟେକି କରୁଛୁ କି? ଆଁ, ତମେ ମତେ ଗଳେଇକି କଣ ଦଉଥିଲ ହାତ ଦିଟାକୁ ନା? ଯା ଯା ଯା, ଠିକ ହେଇ କାମ କରିବ, ଯାଅ ଯାଅ। ଦିଟା ଯାକ ମୁଣ୍ଡ ଖରାପ କରିଦେବେ। ମଣିଷ ମେଡିକାଲରେ ପଡ଼ିଗଲା, ଗଲା, ବେପାର ପଟା ହେଇପାରିଲାନି, ଟଙ୍କା ଫଙ୍କା ନାହିଁ ଆଉ।
ଟଙ୍କା ମୁଁ ତମକୁ ଦେବି ବିଶ୍ୱଜିତ।
ଆଜ୍ଞା?
ହଁ, ମୁଁ ଏବେ ତମକୁ 4 କୋଟି ଟଙ୍କା ଦେବି।
ବସନ୍ତୁ ଆଜ୍ଞା, କଣ ପିଇବେ? ଚା, କଫି, ଥଣ୍ଡା ନା ଲେମ୍ବୁ ପାଣି?
ନାଇଁ ନାଇଁ, ମୋର ସେସବୁ କିଛି ଦରକାର ନାହିଁ।
ଆଜ୍ଞା, ସେସବୁ ଦରକାର ନାହିଁ ଏମିତି କହିଲେ ହବ ଆଜ୍ଞା? ଟଙ୍କା ନୁହଁ, 2 ଟଙ୍କା ନୁହଁ, 4 କୋଟି ଦେବେ କହୁଛନ୍ତି, ମୁଁ ଆପଣଙ୍କୁ ସେମିତି ସେମିତି ଫେରେଇ ଦେବି?
ନାଇଁ ନାଇଁ, ମୁଁ ସେମିତି ଫେରିଯିବିନି। ମୁଁ ଗଲାବେଳେ ସାଙ୍ଗରେ ଶ୍ରଦ୍ଧାକୁ ନେଇକି ଯିବି।
ଶ୍ରଦ୍ଧାକୁ ନେଇକି ଯିବେ ମାନେ?
ମନା କରନି ବିଶ୍ୱଜିତ, ମନା କରନି ତମେ। ମୋ ପୁଅ ସାଇ ଶ୍ରଦ୍ଧା ଶ୍ରଦ୍ଧା ହିଁ ପାଗଳ ହେଇସାରିଛି। ଏ ଦୁନିଆର ଯେତେ ବଡ଼ ବଡ଼ ଡକ୍ଟର ସମସ୍ତେ ଟ୍ରିଟମେଣ୍ଟ କରିସାରିଲେଣି, ହେଲେ କେହି ତାର ପାଗଳାମି ଭଲ କରିପାରୁନାହାନ୍ତି। ସବୁ ଡାକ୍ତରମାନଙ୍କର ଗୋଟାଏ ରିପୋର୍ଟ, ସାହିର ପାଗଳାମି ଭଲ ପାଇଁ କୌଣସି ଟ୍ରିଟମେଣ୍ଟ ନାହିଁ କି କୌଣସି ମେଡିସିନ ନାହିଁ। ସେ ଯୋଉ ଶ୍ରଦ୍ଧା ପାଇଁ ପାଗଳ ହେଇଯାଇଛି, ସେ ଶ୍ରଦ୍ଧା ତା ପାଖରେ ପହଞ୍ଚିଲେ ତା ପାଗଳାମି ହୁଏତ ଆପେ ଆପେ ଭଲ ହେଇଯିବ।
ଆପଣ ବାପତୁଲ୍ୟ ଲୋକ, ଆଉ କାନ୍ଦନ୍ତୁନି ଆଜ୍ଞା। ମଣିଷ ହେଇ ଯଦି ମଣିଷର ବିପଦରେ ନ ଆଇଲ, ତମେ କି ମଣିଷ? ଠିକ ଅଛି, ମୁଁ ଆପଣଙ୍କୁ କଥା ଦଉଛି, 4 କୋଟି ଟଙ୍କା ଯଦି ଆପଣ ମୋତେ ଦେବେ, ମୁଁ ଶ୍ରଦ୍ଧାକୁ ଆପଣଙ୍କୁ ଦେଇଦେବି ଆଜ୍ଞା। ଦେଖନ୍ତୁ, କେବଳ ସେ ଟଙ୍କା ପାଇଁ ମୁଁ ଶ୍ରଦ୍ଧାକୁ ବାହା ହେଇଥିଲି। 4 କୋଟି କ'ଣ ଆଜ୍ଞା, 4 ମାସ ହେଲା ବାହା ହେଲାଣି, 4 ଟଙ୍କା ବି ପାଉନି। ଆଉ ଆପଣ ଯେତେବେଳେ ହଠାତ୍ ସୁବର୍ଣ୍ଣ ସୁଯୋଗ ମୋ ପାଖରେ ଆଣି ପହଞ୍ଚେଇ ଦେଲେଣି, ମୁଁ କଥା ଦଉଛି ଆପଣଙ୍କୁ, 4 କୋଟି ଟଙ୍କାରେ ମୋ ସ୍ତ୍ରୀ ଶ୍ରଦ୍ଧାକୁ ମୁଁ ଆପଣଙ୍କୁ ବିକିଦେବି।
କଣ କହିଲ? କଣ କହିଲ ତମେ? ତମେ ମତେ ବିକ୍ରି କରିଦବ?
ହଁ, 4 କୋଟି ପାଇବି, ବିକିଦେବି ନା?
4 କୋଟି କଣ, 400 କୋଟି ଟଙ୍କା ହେଲେ ବି କୋଉ ସ୍ୱାମୀକୁ ତା ସ୍ତ୍ରୀକୁ ବିକ୍ରି କରିପାରେ?
ଏ, ସେ କିଏ ତାଙ୍କ ବେପାର ଲସରେ ଚଲଉଥିବେ, ମୋ ବେପାର ଲସ୍ କରିବାକୁ ଚାହୁଁନି। 4 କୋଟି ପାଇବି, ତୁ ରହି ଏଠି କରିବୁ କଣ ବେ?
କଣ ନ କରିଛି ମୁଁ ତମର?
ଏ ଘରକୁ ଆସିବା ଦିନଠାରୁ କେତେବେଳେ ଦିନ ସାରି ରାତି ହୁଏ, ପୁଣି ରାତି ପାହି ସକାଳ ହୁଏ, ଆଜି ପର୍ଯ୍ୟନ୍ତ ମୁଁ ଦେଖିନି କି ଜାଣିନି। ସବୁବେଳେ ସବୁ ସମୟରେ କେବଳ ତମରି ସେବାରେ ମୁଁ ମୋ ନିଜକୁ ସଞ୍ଜ ସଳିତା ପରି ଜାଳି ଦେଇଛି। ପ୍ରତିବଦଳରେ ଆଜି ପର୍ଯ୍ୟନ୍ତ ମୁଁ ତମଠାରୁ କିଛି ଚାହିଁନି, କିଛି ଆଶା କରିନି, କିଛି ବି ମାଗିନି। ମୋର କେବଳ ଗୋଟାଏ ସ୍ୱାର୍ଥ, ମୋ ଶବ ଯୋଉଦିନ ଏଇ ଘର ଅଗଣାରୁ ଉଠିବ, ସେଇଦିନ ମୋ କୋକେଇ ଆଗରେ ଖଇ କୋଡ଼ି ବିଞ୍ଚି ବିଞ୍ଚି ତମେ ମତେ ମଶାଣିକୁ ନବ।
ଏ ମା।
ଅଙ୍କଲ, ଆପଣ ମୋତେ କିଣିବା ପାଇଁ ଆସିଛନ୍ତି ନା? କିନ୍ତୁ ଆପଣ ଭୁଲିଗଲେ କେମିତି ଅଙ୍କଲ, ଇଏ ଶ୍ରଦ୍ଧା କିଣା ବିକାର ସାମଗ୍ରୀ ନୁହଁ। ଇଏ ଶ୍ରଦ୍ଧା ହଉଛି ଏ ଘରର ବୋହୂ, ଏ ବିଶ୍ୱଜିତ ସାମନ୍ତଙ୍କ ସ୍ତ୍ରୀ। ହାତ ଯୋଡୁଛି ଅଙ୍କଲ, ଏ ଶ୍ରଦ୍ଧାକୁ କିଣିବାର ମନ ଆପଣ ତୁଟେଇ ଦେଇ ଏଠୁ ଚାଲି ଯାଆନ୍ତୁ, ଫେରି ଯାଆନ୍ତୁ, ଏଠୁ ଫେରି ଯାଆନ୍ତୁ।
ମୁଁ ମୋ ପୁଅ ସାଇ ପାଇଁ ଆସିଛି ରେ ମା।
ଆପଣ ଯୋଉ ସାଇ ପାଇଁ ଆସିଛନ୍ତି ବୋଲି କହୁଛନ୍ତି, ଦିନ ଥିଲା ସେଇ ସାଇ ମୋର ସବୁ କିଛି ଥିଲେ। ସତ କହିବାକୁ ଗଲେ ସାଇ ଛଡ଼ା ମୁଁ ଏ ଦୁନିଆରେ କାହାକୁ ଚିହ୍ନି ନଥିଲି କି ଜାଣିନଥିଲି। କିନ୍ତୁ ଯୋଉଦିନ ଏ ବିଶ୍ୱଜିତ ସାମନ୍ତଙ୍କ ସିନ୍ଦୁର ମୋ ସିନ୍ଥିରେ ଲାଗିଗଲା, ସେଇଦିନ ଠାରୁ ସାଇ କିଏ ମୁଁ ଚିହ୍ନିନି କି ଜାଣିନି। ଭୁଲି ଯାଇଛି ସେ ସାଇ ନାଁଟାକୁ ମୁଁ।
ସାଇ କିନ୍ତୁ ଭୁଲି ପାରିନି ଶ୍ରଦ୍ଧାର ନାଁକୁ। ତା ମୁହଁରେ ଆଉ କିଛି ଶବ୍ଦ ନାହିଁ ରେ ମା, ଅଛି କେବଳ ଗୋଟାଏ ଶବ୍ଦ, ଶ୍ରଦ୍ଧା। ଶ୍ରଦ୍ଧା, ଶ୍ରଦ୍ଧା ହିଁ ମୋ ସାଇ ପାଗଳ ହେଇସାରିଛି। ଆଉ ତାର ପାଗଳାମି ଭଲ ହେବା ପାଇଁ କେବଳ ଶ୍ରଦ୍ଧା ହିଁ ଦରକାର।
ଆଜ୍ଞା, କାହିଁ ସେ ପଛ କଥା ମନେ ପକେଇ ଘାଣ୍ଟୁଛନ୍ତି କହିଲେ? ଆଜ୍ଞା, ଆପଣ ଟଙ୍କା ଆଣିବା ବ୍ୟବସ୍ଥା କରନ୍ତୁ ଆଉ ମାଲକୁ ନେଇ ଶୀଘ୍ର ଯାଆନ୍ତୁ ଏଠୁ।
ନା, ଯିବିନି ମୁଁ। କୌଣସି ପରିସ୍ଥିତିରେ ବି ମୁଁ ବଞ୍ଚି ଥାଉ ଥାଉ ଇଏ ଘର ଛାଡ଼ି ତମକୁ ଛାଡ଼ି କୁଆଡ଼େ ଯାଇପାରିବିନି। ଆଉ ମୋର ଏ ଜିଅନ୍ତା ଦେହଟାକୁ ତମେ କାହାକୁ ବି ବିକି ପାରିବନି। ଯଦି ବିକିବ, ମୋ ମଲା ଦେହଟାକୁ ଏତେ ତମେ ବିକି ପାରିବ।
ଏ ବିକିବ ବିକିବ କଣ ହଉଛୁ ବେ? 4 କୋଟି ଟଙ୍କାରେ ମୁଁ ପରା ତାଙ୍କୁ ବିକି ସାରିଛି।
ଟଙ୍କା ମଣିଷ ପାଇଁ ବଡ଼ ନୁହଁ, ମଣିଷ ପାଇଁ ବଡ଼ ହଉଛି ସମ୍ପର୍କ। ଆଉ ଏ ଦୁନିଆରେ ଯେତେ ସମ୍ପର୍କ ଅଛି, ସବୁଠାରୁ ବଡ଼ ହଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଯାହାକୁ କୁହନ୍ତି ଅଛିଣ୍ଡା ସମ୍ପର୍କ। ଯୋଉ ସମ୍ପର୍କ ବେଦୀ ଉପରୁ ଆରମ୍ଭ ହେଇ କୋକେଇରେ ଶେଷ ହୁଏ, ବ୍ରାହ୍ମଣର ମନ୍ତ୍ର ପାଠରୁ ଯୋଡ଼ା ହେଇ ରାମ ନାମ ସତ୍ୟ ହେରେ ଅଲଗା ହୁଏ, ଆଉ ଯୋଉ ସମ୍ପର୍କ ହୋମ ନିଆଁରୁ ଆରମ୍ଭ ହେଇ ଜୁଇ ନିଆଁରେ ଶେଷ ହୁଏ।
ଏ, ଜମା ସେସବୁ ମତେ ବୁଝାନା। ସେ ସମ୍ପର୍କର ମାନେ ମୁଁ କିଛି ଜାଣିନି। ମୁଁ ଖାଲି ଏତିକି ଜାଣିଛି, ଟଙ୍କା 4 କୋଟି ଟଙ୍କା ପାଇବି ମାନେ ମୁଁ ତତେ ଏ ବାବୁଙ୍କୁ ବିକିଦେବି।
ହେଲା ନାଇଁ ବାବୁ, ଟଙ୍କା କିନ୍ତୁ ମାକୁ ବିକିଦେନି ବାବୁ। ଏ ଘରେ ଲକ୍ଷ୍ମୀ ଚାଲିଯିବ ବାବୁ। ଜଗନ୍ନାଥଙ୍କ ପରି ଆପଣ ଲକ୍ଷ୍ମୀ ଛଡ଼ା ହେଇଯିବେ।
ଟଙ୍କା ଥୋ।
ବାବୁ, ହାତ ଯୋଡୁଛି ବାବୁ, ଆପଣ ଗୋଡ଼ ଧରି ନେଉରାଉଛି, ମାକୁ ଆପଣ ଟଙ୍କା ପାଇଁ ବିକି ଦିଅନ୍ତୁ।
ଗୋଡ଼ ଛାଡ଼ କହୁଛି। ଏ, ଉଠ। ତୋର ତ ବହୁତ ସାହସ, ଚାକର ହେଇ ମାଲିକ କଥା ଉପରେ କଥା କହୁଛୁ। ଆଜ୍ଞା, ଆପଣ ଜାଣିନାହାନ୍ତି, ଏ ଚାକରଙ୍କୁ ମାଡ଼ ନହେଲେ ଇଏ ସବୁବେଳେ ମାଲିକ କଥା ଉପରେ କଥା କହିବେ।
ଆରେ ଦେଖ ରେ, ଦେଖ ଦେଖ ଦେଖ, ଘର ଛାତଟା ଖଣ୍ଡ ଖଣ୍ଡ ହେଇ ଖସି ପଡୁଛି, କାନ୍ଥଟା ଭାଙ୍ଗି ଯାଉଛି। ଦେଖ ଦେଖ ଦେଖ, ବନ୍ଧୁରୁ ଛାଡ଼ି ଶୁଆ ଛାଡ଼ି ଉଡ଼ି ଯାଉଛନ୍ତି। ବିଲେଇ କୁକୁର ଗୁଡାକ କାନ୍ଦି କାନ୍ଦି ଚାଲି ଯାଉଛନ୍ତି। କାହିଁକି ଜାଣିଛ? କାହିଁକି ଜାଣିଛ? ସମସ୍ତେ ବୁଝି ସାରିଲେଣି, ବଡ଼ ଦେଉଳ ଛାଡ଼ି ମା ଲକ୍ଷ୍ମୀ ଠାକୁରାଣୀ ଚାଲିଯିବେ।
ଏ ଶଳା, ଏ ପାଗଳ, ବଡ଼ ଦେଉଳ ଛାଡ଼ି ମା ଛାଡ଼ି ପଳେଇ ପଳେଇ କହୁଛୁ। ଏବେ ଟଙ୍କା ଆସିବ ମାନେ ମା ଘରେ ପ୍ରବେଶ କରିବେ।
ବଡ଼ ଦେଉଳ ଛାଡ଼ି ଲକ୍ଷ୍ମୀ ଠାକୁରାଣୀ ଚାଲିଗଲା ପରେ ପ୍ରଭୁ ଜଗନ୍ନାଥଙ୍କ ଅବସ୍ଥା କଣ ହେଇଥିଲା, ସେ କଥା କିଏ କହିପାରିବ? କିଏ କହିପାରିବ?
ମୁଁ କହିପାରିବି।
22 ପାହାଚରେ ମୀନ ଖେଳିବ।
ମୀନ ଖେଳୁ।
ପତିତ ପାବନ ବାନାରେ ନିଆଁ ଲାଗିଯିବ।
ଏ ଲାଗିଯାଉ ନିଆଁ।
ସମୁଦ୍ରରେ ବୁଡ଼ିଯିବ ବଡ଼ ଦେଉଳ।
ଏ ବୁଡ଼ି ଯାଉ ବେ।
ଗୌରସ୍ତମ୍ଭରେ।
ଆପଣ ଟଙ୍କା ଆଣିବା ବ୍ୟବସ୍ଥା କରନ୍ତୁ। ଏ ଶଳା ପାଗଳକୁ ନେଇ ମୁଁ ଖୁଣ୍ଟରେ ବାନ୍ଧି ଦେଇକି ଆସୁଛି।
ଏ ମା, ମୋ ପୁଅକୁ ଟିକେ ଦୟା କର।
ଆପଣ ମୋତେ ଟିକେ ଦୟା କରନ୍ତୁ ଅଙ୍କଲ।